ରାୟଗଡ଼ା ଲୋକ ମହୋତ୍ସବ ଚୈତି ସାଂସ୍କୃତିକ କାର୍ଯ୍ୟକ୍ରମର ଦ୍ୱିତୀୟ ସନ୍ଧ୍ୟାରେ ଆଜି ମୁଖ୍ୟ ଅତିଥି ରୂପେ ଏଡିଏମ୍ ଭାସ୍କର ରଇତ ଓ ମୁଖ୍ୟ ବକ୍ତା ଭାବେ ଅକ୍ଷୟ ଖେମୁଣ୍ଡୁ ଯୋଗଦେଇ ଆଦିବାସୀଙ୍କ ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣୁଛି ଏହି ମଞ୍ଚ। ଭାଷା, ସଂସ୍କୃତି ଓ ପରମ୍ପରା ପ୍ରତିଭାକୁ ଉଜ୍ଜୀବିତ କରୁଛି ଏହି ଚୈତି ମହୋତ୍ସବ। ଅନ୍ୟମାନଙ୍କ ମଧ୍ୟରେ ଚେୟାରମ୍ୟାନ୍ ରବି ଗମାଙ୍ଗ, କଣ୍ଠ ମାଝୀ, କଇନା କିମ୍ବାକା, ସଂଯୁକ୍ତା କୁଲିସିକା, ଦୁଃଖିନୀ ନୁଦ୍ରୁକା, ଟୁନି ହୁଇକା ପ୍ରମୁଖ ଯୋଗଦେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କ ଗୀତରେ ଝୁମିଲେ ଦର୍ଶକ। ଜିଲ୍ଲାପାଳ ପାରୁଲ ପଟୁଆରୀ ଓ ଏସ୍ପି ସୁଶ୍ରୀ ସ୍ୱାତି ଏସ୍ କୁମାର, ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀ ପ୍ରମୁଖ ଉପସ୍ଥିତ ରହି କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।
କନ୍ଧକୋଲ ଜୁଆଙ୍ଗ ବୈଗା ବାଥୁଡ଼ି ଭୁଞ୍ଜିଆ।